ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇତିଶ୍ରୀ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭେଜ୍ର ତରକାରୀର ରେସିପି ସେୟାର କରିବି, ଯେଉଁଟାକି ଓଷା ବ୍ରତରେ ବି ଖାଇପାରିବେ। ବିନା ପିଆଜ ରସୁଣରେ ସବୁ ପନିପରିବା ପକାଇକି ମୁଁ ଆପଣମାନଙ୍କ ସହିତ ଗୋଟେ ତରକାରୀ ରେସିପି ସେୟାର କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଆଉ ବହୁତ କମ୍ ଟାଇମ୍ରେ ବି, ବହୁତ କମ୍ ସମୟରେ ଆପଣମାନେ ବି ଏଇ ତରକାରୀଟି ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, କେମିତି ମୁଁ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତରକାରୀ କରିବା ପାଇଁ ମୁଁ ଏଠି ସବୁ ପନିପରିବାକୁ କାଟି ନେଇଛି, ଯେମିତିକି ଆଳୁ, ବାଇଗଣ, ବିମ୍ ଛୁଇଁ, ଅମୃତଭଣ୍ଡା, କଖାରୁ, ମୂଳା, ସବୁ ପ୍ରକାର ପରିବା ଆପଣମାନେ ଏଥିରେ ଆଡ଼୍ କରିପାରିବେ। ସାରୁ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଯେକୌଣସି ପରିବା। ମୁଁ ଏଠି ସବୁ ପରିବା କାଟି ନେଇଛି। ତ ଆପଣମାନେ ଏମିତି ପ୍ରଥମେ ଛୋଟ ଛୋଟ କରିକି କାଟି ନେବେ। ତରକାରୀଟା ମୁଁ ପ୍ରେସର୍ କୁକର୍ରେ କରିବି। ଏଇଠି ମୁଁ ପ୍ରେସର୍ କୁକର୍ ବସେଇ ନେଇଛି। ମୋ ପ୍ରେସର୍ କୁକର୍ ପୁରା ଗରମ ହେଇଗଲାଣି। ଏଥିରେ ମୁଁ ଅଳ୍ପ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ, ଏଇ ପରିବାକୁ ପକାଇ ନେବା। ସବୁ ପରିବା ମୁଁ ଏଥିରେ ପକାଇ ନେଇଛି। ଚାଲନ୍ତୁ, ଆମେ ଟିକେ ୟାକୁ ଭଲ ଭାବରେ ଗୋଳାଇ ନେବା। ଏଠି ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇଯିବେ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, 1.5 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆପଣମାନେ ଟିକେ ଧନିଆ ଗୁଣ୍ଡର ପରିମାଣ ଟିକେ ଅଧିକ ନେଲେ ଆପଣମାନଙ୍କର ଭଲ ସ୍ମେଲଟା ଆସିଥାଏ। ଏଥିରେ ମୁଁ କୋରିକି ରଖିଥିବା ନଡ଼ିଆକୁ ବି ପକାଇ ନେଉଛି। ଏଠି ମୁଁ ଗୋଟେ ଚାମଚ ଚିନି ବି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆଉ ଅଧା ଚାମଚ ବି ଆଡ଼୍ କରିପାରିବେ। ଆପଣ ବି ଯଦି ଚାହିଁବେନି ଚିନି ଆଡ଼୍ କରିବା ପାଇଁ, ତେବେ ବି ୟାକୁ ସ୍କିପ୍ କରିପାରିବେ। ଚାଲନ୍ତୁ, ଆମେ ପ୍ରଥମେ ୟାକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ ମୁଁ ଫାଳେ ଟମାଟୋ ନେଇଛି। ଆପଣମାନେ ଚାହିଁଲେ ଗୋଟେ ଟମାଟୋ ବି ନେଇପାରିବେ। ଏଥିରେ ମୁଁ ଅଧା ଗ୍ଲାସ୍ ପାଣି ନେଇଛି। ଅଳ୍ପ ପାଣି ଦେବେ, ପରିବା ଦେଖିକି ପାଣି ଦେବେ, କାହିଁକିନା ଏଇ ତରକାରୀ ଶୁଖିଲା ଟାଇପ୍ର ହେବ। ଦେଖନ୍ତୁ, ମୁଁ କେତେ ପାଣି ନେଇଛି। ଚାଲନ୍ତୁ, ଏବେ ମୁଁ ପ୍ରେସର୍ କୁକର୍ର ଢାଙ୍କୁଣୀକୁ ଲଗାଇ ଦେଉଛି ଆଉ ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଆପଣମାନେ ଦେଖିପାରୁଛନ୍ତି ତ କେତେ ଜଲ୍ଦି ଏଇ ତରକାରୀଟି ପ୍ରସ୍ତୁତ ହେଇପାରୁଛି। ଆପଣମାନେ ବି ଘରେ ଟ୍ରାଏ କରିକି ନିଶ୍ଚୟ ନିଶ୍ଚିନ୍ତ ଖାଆନ୍ତୁ ଏମିତି ତରକାରୀ, ଆଉ ବହୁତ ଟେଷ୍ଟି ଲାଗିବ। ତାକୁ ଆପଣମାନେ ଭାତ, ରୁଟି ସବୁ ସହିତ ଖାଇପାରିବେ। ଓଷା ବ୍ରତ ସବୁଥିରେ ୟାକୁ କରିପାରିବେ ଆପଣ ବିନା ପିଆଜ ରସୁଣରେ ତରକାରୀ, ବହୁତ କମ୍ ଟାଇମ୍ ପାଇଁ। ବହୁତ କମ୍ ସମୟରେ ଏଇ ତରକାରୀଟି ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ମୁଁ ପ୍ରେସର୍ କୁକର୍ର ଢାଙ୍କୁଣୀ ଲଗାଇ ଦେଉଛି। ତାପରେ ତରକାରୀଟି ପ୍ରସ୍ତୁତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ବାସ୍ ଖାଲି ଗୋଟେ ଛୋଟିଆ ଛୁଙ୍କଟେ ହେବ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ରିଫାଇନ୍ ତେଲରେ। ବାସ୍, ତରକାରୀ ପୁରା ଫାଇନାଲ୍ ରେଡ଼ି ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଥରେ ଏମିତି ତରକାରୀ ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଏଇ ଭେଜ୍ ତରକାରୀଟି ଆପଣଙ୍କୁ କେମିତି ଲାଗିଲା। ବହୁତ ହି ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ବହୁତ କମ୍ ଟାଇମ୍ରେ ଏମିତି ଭେଜ୍ ତରକାରୀ ଯଦି ଆମେ ପ୍ରସ୍ତୁତ କରିପାରୁଛନ୍ତି, ୟା ପାଇଁ ତ କିଛି କହିବାର ୱାର୍ଡ଼ ବି ନାହିଁ। ଏବେ ମୁଁ ଛୁଙ୍କ ଦେଇଦେଉଛି ତରକାରୀରେ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ। ଯେକୌଣସି ଉପାସ, ବ୍ରତ, ବାର ଯାହା ବି ଥାଉ, ଏମିତି ବିନା ପିଆଜରେ ତରକାରୀ ଆପଣ ଘରେ ସମସ୍ତଙ୍କୁ ଖୁଆନ୍ତୁ ଫ୍ରେଣ୍ଡସ୍। ଆପଣ ନିଜେ ବି ଜାଣିପାରିବେ ଯେ ଏତେ କମ୍ ଟାଇମ୍ରେ ଏତେ ଟେଷ୍ଟି ତରକାରୀ ଘରେ ବନେଇ ପାରୁଛନ୍ତି ବୋଲି। କରେଇ ବସେଇ ନେଇଛି, ସେଥିରେ ଅଳ୍ପ ରିଫାଇନ୍ ତେଲ ନେଇଛି। ଏଥିରେ ତିନିଟା ଶୁଖିଲା ଲଙ୍କାକୁ, ରିଫାଇନ୍ ତେଲ ମୋର ଗରମ ହେଇଯାଇଛି, ଏଥିରେ ମୁଁ ଶୁଖିଲା ଲଙ୍କାକୁ ପକାଇ ନେଉଛି। ଏଥିରେ ମୁଁ ପଞ୍ଚ ଫୁଟଣ ପକାଇ ଦେଉଛି।
ଫୁଟଣ ପୁରା ଫୁଟିଗଲାଣି। ଏବେ ଏଇ ତରକାରୀକୁ ଏଥିରେ ଛୁଙ୍କ ଦେଇଦେବା। ତରକାରୀକୁ ଛୁଙ୍କ ଦେଇଦେଲି। ତରକାରୀରେ ଟିକେ ପାଣି ରହୁଛି, ମୁଁ ୟାକୁ ଶୁଖିଲା କରିବି। ଦେଖିଲେ ତ ଫ୍ରେଣ୍ଡସ୍, ତରକାରୀଟା କେତେ କମ୍ ଟାଇମ୍ରେ ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଏଇ ରେସିପିଟି ମୁଁ ବି ଜାଣିନଥିଲି, କିନ୍ତୁ ମୋ ହଜବେଣ୍ଡକୁ ମୁଁ ପଚାରି ପଚାରି ଆଜି କରିଛି। ଆଉ ଜାଣିନଥିଲି ଏତେ କମ୍ ଟାଇମ୍ରେ ଏତେ ଇଜି ଆଉ ଏତେ ଟେଷ୍ଟି ତରକାରୀ ବନିଯିବ ବୋଲି। ସାଙ୍ଗମାନେ, ଆଶା କରୁଛି ମୋ ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିପାରିବ ବୋଲି। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି, ଆପଣଙ୍କୁ ଅତି ସହଜରେ ଯେଉଁଟା ରେସିପିଟେ ବନେଇ ପାରିବେ, ସେଇ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଯଦି ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।